ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ପ୍ରଥମେଶ ଆଖିରେ ଆଜି ଲୁହର ବନ୍ୟା। ମା ଚମ୍ପାବତୀ ଶୋକସାଗରରେ ଭସାଇ ଦେଇ ସକାଳୁ ସକାଳୁ ଚାଲିଯାଇଛି ଅଫେରା ରାଇଜକୁ। ସକାଳୁ ଉଠି ପାଠ ପଢ଼ିବା ପାଇଁ ବାହାରି ଯାଇଥିବା ପ୍ରଥମେଶ ହଠାତ୍ ମାର ମୃତ୍ୟୁ ଖବର ପାଇ ବିସ୍ମିତ ଓ ମ୍ରିୟମାଣ ହୋଇ ପଡ଼ି ଧାଇଁ ଆସିଥିଲା ଘରକୁ। ବାପା ଓ ଭାଇକୁ ଧରି କାନ୍ଦି କାନ୍ଦି ଲୋଟି ପଡ଼ିଥିଲା ମାର ମୃତଦେହ ପାଖରେ। ଆମେ କହୁଛୁ କେନ୍ଦ୍ରାପଡ଼ାର ବହୁ ଚର୍ଚ୍ଚିତ ଦୁଃଖୀ ବାଳକ ପ୍ରଥମେଶ ଓରଫ ତପୁନା କଥା। ମାର୍ଶାଘାଇ ବ୍ଲକ ଗର୍ଜଙ୍ଗା ପଞ୍ଚାୟତ ଆଠବାଟିଆ ଗାଁର ପବିତ୍ର ବେହେରାଙ୍କ ସାନ ପୁଅ 11 ବର୍ଷୀୟ ପ୍ରଥମେଶ। ଶଯ୍ୟାଶାୟୀ ବାପା, ମା ଓ ବଡ଼ ଭାଇର ସେବା କରି ବେଶ୍ ଚର୍ଚ୍ଚିତ ହୋଇଥିଲା ପ୍ରଥମେଶ। ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀଙ୍କ ପ୍ରଚେଷ୍ଟା ଓ ଉଦ୍ୟମ ଫଳରେ ପବିତ୍ର ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଘର ପାଖରେ ଛୋଟ ଚାହା ଜଳଖିଆ ଦୋକାନ କରି ସଂସାର ଗାଡ଼ି ଚଳାଇବାକୁ ଉଦ୍ୟମରତ ପବିତ୍ରଙ୍କ ହାତ ଛାଡ଼ି ଦେଇ ଚାଲିଗଲେ ଚମ୍ପାବତୀ। ଆଖିର ଲୁହ ଓ ଛାତିର କୋହ ଚାପି ପ୍ରଥମେ ସାହି ଭାଇମାନଙ୍କୁ ଡାକି ମାର ଅନ୍ତିମ କ୍ରିୟା ପାଇଁ ବ୍ୟବସ୍ଥା କରିବା ନିହାତି ଦୁଃଖଦାୟକ ଥିଲା। ଚମ୍ପାବତୀଙ୍କ ମୃତ୍ୟୁ ଖବର ପାଇ ଶୋକ ସନ୍ତାପ ପ୍ରଥମେଶର ପାଖରେ ପହଞ୍ଚି ଆତ୍ମାର ସଦ୍ଗତି କାମନା କରିବା ସହ ସାନ୍ତ୍ୱନା ଦେଇଥିଲେ ସ୍ଥାନୀୟ ପଞ୍ଚାୟତର ସମିତି ସଭ୍ୟ ଲିଲିମା ଲେଙ୍କା।
ପରିଚୟ ଦେବେ।
ଗର୍ଜପତ୍ର ସମିତି ସଭ୍ୟ ଲିଲିମା ଲେଙ୍କା।
କ'ଣ ହେଇଛି, କୁଆଡ଼େ ଆସିଥିଲେ, କେମିତି ହେଇଛି?
ସକାଳେ ତାଙ୍କ ବହୁତ ଦିନ ହେଲା ଅସୁସ୍ଥ ଥିଲେ ତାଙ୍କ ମା। ଯେହେତୁ ପ୍ରଥମେଶ ବୋଲି ଜାଣିଥିବେ, ତାଙ୍କର ତ ବହୁତ ଚାରିଆଡ଼େ ପ୍ରଚାର ହେଇଥିଲା, କେମିତି ଛୋଟ ପିଲାଟା ହଇରାଣ ହେଉଥିଲା କି ବହୁତ ତାଙ୍କ ମା ବି ହ୍ୟାଣ୍ଡିକ୍ୟାପ୍ ଥିଲେ, ବାପା ବି ହ୍ୟାଣ୍ଡିକ୍ୟାପ୍ ଥିଲେ, ଦେହ ଖରାପ ଥିଲା। ତାପରେ ତାଙ୍କ ଛୋଟ ଭାଇଟା ବି ହ୍ୟାଣ୍ଡିକ୍ୟାପ୍ରେ। ଆଉ ସେ ଗୋଟେ ପିଲା ତୃତୀୟରେ ପାଠ ପଢ଼ିକିରି ଆଡ଼େ ଘରେ ରୋଷେଇବାସ କରି ସବୁ ଯେଉଁ କାର୍ଯ୍ୟ କରୁଥିଲେ। ଆଜି ତାଙ୍କ ମା ବହୁତ ଦିନ ହେଲା ଅସୁସ୍ଥ ଥିଲେ, ଆଜି ଛାଡ଼ି ପଳେଇଲେ। ସେଥିପାଇଁ ଆସିଥିଲି। ଆଉ ଯେହେତୁ ସେ ପିଲାଟା ପ୍ରତି ବହୁତ ଅସୁବିଧା ହେବ, ସେଥିପାଇଁ ଆମେ ସାହାଯ୍ୟ ସହଯୋଗ ଆମ ଦ୍ୱାରା ଯେଉଁଟା ହେବ, ଆମେ ସେଇଟା କରିବା ପାଇଁ ଚେଷ୍ଟା କରିବୁ ଆଉ।
ଗାଁ ମଶାଣିରେ ମୁଖାଗ୍ନି ଦେଇ ମାକୁ ଅନ୍ତିମ ବିଦାୟ ଦେଲା ପ୍ରଥମେଶ। ବ୍ୟୁରୋ ହେଡ୍ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।